ମର୍ଣ୍ଣିଂ, ନେକ୍ସଟ ଡେ। ସକାଳୁ ସକାଳୁ ଆମେ ମା ଝିଅ ଚାଲିଲୁ ମର୍ଣ୍ଣିଂ ୱାକ୍ କରିବାକୁ। ମୁଁ ତ ମର୍ଣ୍ଣିଂ ୱାକ୍ କରିବ। ଆଚ୍ଛା, ହଉ। ଏପଟେ ଆସି ଟିକେ ଇଆଡ଼ିକି ଆସ। ଆମର ରହିବାର ତ ପ୍ଲାନ୍ ନଥିଲା, କିନ୍ତୁ ଆମେ ରହିଯାଇଛୁ। ତ ଚାଲ ଦେଖିବା ଆମେ କୁଆଡ଼େ କୁଆଡ଼େ ବୁଲିବାକୁ ଯାଉଛୁ ମର୍ଣ୍ଣିଂ ୱାକ୍ ମା ଝିଅ। ଅଜା ଆଣିଦେଲେ ପନିପରିବା। ଆମ ପନିପରିବା ବାଲା ଘର ଭିତରକୁ ଆସିଛନ୍ତି। ଟମାଟୋ, ପାଳଙ୍ଗ ଶାଗ, ବନ୍ଧାକୋବି ଅଜା ନେଇକି ଚାଲିଲେ। ଆସ ଦେଖିବା, ଆସେ ଦେଖିବା, ଆସେ ପନିପରିବା ବାଲାକୁ ଦେଖିକି ଆସେ ଆଉ କ'ଣ ରଖିଛି। ତମେ କ'ଣ ନେବ କୁଣ? ତମେ କ'ଣ ନେବ? ଟମାଟୋ। ଏସବୁ ଆମର ଗଛ ଲଗେଇଛନ୍ତି, ମାମା ଜାଲ ଦେଇ ଦେଇଛି ଗଛ ଲଗେଇକି। ସେ ଜଣାପଡ଼ୁନି କ୍ୟାମେରାରେ କେଉଁ କେଉଁ ଗଛ। ଲଙ୍କା ଗଛ, ଭୃସଙ୍ଗ ପତ୍ର ଗଛ, ମଲ୍ଲି ଗଛ, ଆମ୍ବ ଗଛ, ପିଜୁଳି ଗଛ ସବୁ ଲାଗିଛି।
ଧନିଆ।
ଧନିଆ ବି ଦିଅ 20 ଟଙ୍କାର।
ଦୁଇ।
ମୋର ଏମିତି କ'ଣ ହେଇଯିବା ଟମାଟୋ?
ତିନି। ସେଇଟା ଗାର ପଡ଼ିଛି, କିଛି ନାହିଁ। ଚାରି। ଧନିଆ ସଇଲା। ଧନିଆ 10।
10 ଟଙ୍କା।
10 ଟଙ୍କା।
ଭଲ ଧନିଆ।
ଏ ଦେଶୀ ଧନିଆ, ହାଇବ୍ରିଡ୍ ନୁହଁ। ବାସ୍ନା 20।
କୋବି ଚାରିଟାକୁ 50 ପରା। ଚାରିଟା ନେଇଯିବ।
ହଁ, ଦଉଛି। ତମେ ଆଗ ଥୋଇକି ଆସ।
ଆମ ପଛପଟେ ନାଳକୁ ଯିବା ପାଇଁ ରାସ୍ତା। ଚାଲ କୁକୁ, ଚାଲ। ଚାଲ। ଆସିଗଲା ଆମେ ନାଳ ବନ୍ଧକୁ। ହଉ। ମୁଁ ଯିବିନି କହିବୁ, ମୁଁ ଯିବିନି। ଲାଉଟା ବାକି ଥିଲା, ଆସି ଆମେ ମା ଝିଅ ନେଇକି ଯାଉଛୁ ଲାଉ। ଆମର ଗାଧୁଆ ପାଧୁଆ ସବୁ ସରିଗଲାଣି। ଆଜି ଆମର ହେଉଛି ଚିକେନ୍, ଫ୍ରାଇଡେ ସ୍ପେଶାଲ। ଆଜି ଆମ ଘରେ ଚିକେନ୍ ହେଉଛି। ଗୁନୁ ଖୋଜୁଛି ତା ମାମୁଁର ଗଦା କାହିଁ, ସେ ସେଥିପାଇଁ ଖୋଜୁଛି ଚିକେନଟା। ମାମା ସବୁ ମସଲା ରେଡ଼ି କରିଦେଇ ଯାଇଛି। ଚିକେନ୍ କଷା ଚାଲିଛି। କିଏ ଖାଇବ ଆସ। କାହାକୁ କେଉଁ ପିସ୍ ଗୁଡ଼ାକ ଭଲ ଲାଗେ, ସେଇଥିରୁ ଏସବୁ ଭିଡ଼ିଓରୁ ଗୋଟେ ଗୋଟେ ନେଇଯାଅ। ଅଲମୋଷ୍ଟ ରେଡ଼ି, ଚିକେନ୍ କଷା ଚାଲିଛି। ଚାଲ, ଆମର ଲଞ୍ଚ ଟାଇମ୍। ମ୍ୟାଡ଼ାମ୍ ତଳେ ବସିକି ଭାତ ଧରିକି ବସିଲେଣି। ଆଉ ଏଠି ଆମର
ନା, ଶୁଖିଲାଣି, ବୋଲ ଖାଇଲାଣି।
କେମିତି ହେଲେ ମୋ ଝିଅକୁ ଖାଲି ଭାତ ଦେଇଛନ୍ତି।
ଇଏ ବର୍ତ୍ତମାନ ଚିକେନ ନା ମଟନ?
ଦଉଛି, ଚିକେନ ଦଉଛି। ସମସ୍ତେ ଜାଣିଛନ୍ତି ଚିକେନ। କାହ୍ନା ସ୍କୁଲରୁ ଆସିଗଲା, ଡାଡ଼ି ଯାଇଥିଲେ ଆଣିବାକୁ।
ନମସ୍କାର, ଜୟ ଜଗନ୍ନାଥ।
ମାମ୍ ଆସିଗଲେ ସ୍କୁଲରୁ।
Welcome to my new vlog. ମୁଁ ପ୍ରୀତି ସ୍କୁଲରୁ ଆଜ୍ଞା ଆସୁଛି।
ମୋ ଝିଅ ପରା ପାଠ ପଢୁଛି। ଓଫ, କି ପାଠ! ଟେବୁଲ ଚେୟାର।
ଝିଅ ଆମର ପିଜି କରିଛି।
ତାକୁ ସବୁ କରକୁ କଣ ମିଳିଲା କି ରେ ପିଙ୍କି?
ସେ ଯୋଉ ଶୁଖୁଆଟା ଇଏ ଯାହା ଭଲ ହେଇକି ଭାଜି।
ପିଙ୍କି, ତତେ ଏଇ କରକୁ
ଆରେ ବାह, ମାମୁଁର ସ୍କୁଲ ବୋପାଲୋ, ଇଆଡ଼େ ଆସ।
ସେ ଫେରିଗଲା, ମାଇକ୍ କାର୍ଡ ନେଇକି ଆଇଲା, କହିଲା କି ଏଇଟା ପିନ୍ଧିବି।
ମୁଁ ତ ସ୍କୁଲ ଯିବ, ଏ ଅଣ୍ଟାରେ କାହିଁ ତ ହେଇଯାଉଛି?
ହଁ, ଏଇଟା ପିନ୍ଧି ଯାଅ।
ଓ, ବୁଟ୍ ପିନ୍ଧି ଆଉ।
ତମ ବ୍ୟାଗ କାଇଁ? କିନ୍ତୁ ତମ ବ୍ୟାଗ କାଇଁ? ବ୍ୟାଗ ବିନା ସ୍କୁଲ କେମିତି ଯିବ?
ବ୍ୟାଗ ନଖରାରେ ଅଛି। ନଖରା କିଏ ରଖିଛି? ତମେ ତ ଆଣିଲନି।
ନେ ବ୍ୟାଗ ନେ।
ସେ ପଡ଼ିଯିବ ବୋପାଲୋ।
ଏମିତି ତ ରଖିବ, ଏମିତି ତ ପଳେଇବ, ପଡ଼ିବ କ'ଣ?
ମୁଁ କାଲି କହୁଥିଲି କି ଆମ ସଜନା ଗଛରେ କେହି ନଜର ପକାଅନି, କିନ୍ତୁ ମାଙ୍କଡ଼ମାନେ ଆସି ନଜର ପକାଇଦେଲେ ଆଉ ଡାହି ଗୁଡ଼ାକ ଭାଙ୍ଗି ଦେଇ ଚାଲିଗଲେ। ମୁଁ ଯଦି ବେଶୀ ବାଡ଼େଇବି, ସେ ଆହୁରି ଭାଙ୍ଗିଦେବେ। ଆରେ, ଏଇ ଡାହିଟାକୁ ଭାଙ୍ଗି ଦେଇ ଗଲା। କେତେ ଛୁଇଁ ଆଉ ଇଏ ହେଇଥିଲା। ଏ ଗନୁ, ସେଠି ବସିଛି କାକେଡ଼େ। କେତେ ଗଛ ଲାଗିଛି, ଏ ମାଙ୍କଡ଼ ମାନେ ଆସିକି ଖରାପ କରିଦେବେ।
ତ ଅଇଗା ଯେଉଁ ଭାଙ୍ଗି ଦେଇଥିଲା ମାଙ୍କଡ଼ଟା ଡାଳଟା, ତାର ଅଧା ତ ତାରି ଉପରେ ପଡ଼ିଛି। ଅଧେ ପଡ଼ିଛି କି ତାପରେ ନା ପଡ଼ିନି, ଖାଲି ସେତିକି ଥିଲା। ସୋ ପଡ଼ିଥିଲା ତ ତାକୁ ଟାଣି ଦେଇଛନ୍ତି ମ୍ୟାଡ଼ାମ୍ ଜି। ଦେଖ, ଏଇଠି ଆହୁରି ଅଛି, ଏଇଠି ଆହୁରି ଅଛି, ବହୁତ ସାରା ଅଛି। ଟୋଟାଲ୍ ତିନିଟା ଗଛ ଅଛି। ଏଇଠି ଗୋଟେ ଅଛି ଆଣ୍ଡ ଏପଟ ସାଇଡ଼୍ ଗୋଟେ ଅଛି ଆଣ୍ଡ ସେଇଠି ଗୋଟେ ଅଛି। ସେପଟେ ରିଷ୍ଟ୍ରିକ୍ସନ୍ ଏରିଆଟା, ଜଷ୍ଟ because ସେଇଟା ଏତେ ୟୁଜ୍ ହୁଏନି, କାରଣ ଏହାର ପଡ଼ିବାର ସମ୍ଭାବନା ବେଶୀ ଅଛି। ସୋ ଅଇକା ତ ମୁଁ ଝିଅକୁ ଆଣିବାକୁ ଯାଉଛି। ଭାଇ, ଟ୍ରାକ୍ଟରଟା ଏବେ ବ୍ୟାକଗ୍ରାଉଣ୍ଡ ସାଉଣ୍ଡ ବନେଇଲା। ଆଜ୍ଞା, ମୁଁ ଝିଅକୁ ଆଣିବାକୁ ଯାଉଛି। ଝିଅକୁ ଆଣି ସାରିଲା ପରେ ଆପଣଙ୍କ ବ୍ଲଗର କଣ୍ଟିନ୍ୟୁ କରିବେ, ମୁଁ ନୁହଁ। ସୋ ବାଏ ବାଏ।
କାଲି ଆଣିଥିଲି ତୋଳିକି, ଆଜି ଗଛ ଭଙ୍ଗା ସଜନା ଛୁଇଁ। ସନ୍ଧ୍ୟାବେଳ ଟାଇମ୍, ଆଈ ନାତୁଣୀ ଶୋଇ ଶୋଇ ଘୋଡ଼ି ହେଇକି ବସିଛନ୍ତି। ଅଜା ଖାଉଛନ୍ତି ଆମର ଅଣ୍ଡା ସିଝା। ସିଏ କୁଆଡ଼େ ଗଲା? ଯିଏ ବନେଇଛନ୍ତି ସେ ପଳେଇଛନ୍ତି ଲୁଚିକି। ହେଲେ ଠିଆ ହେଇଛି ଲୋ ଚୋର। ତୁ ତ ଏମିତି ଦେଖାଯିବୁ। ଆସିଯାଇଛନ୍ତି ଆମ ଘରକୁ ଆମ ସାଙ୍ଗ ଦେଖା କରିବାକୁ ଶୁକ୍ରବାରିଆ ପାର୍ଟି ପାଇଁ। ଆମ ପାଇଁ ସବୁ ପେଟିସ୍ ଗୋଟେ ଗୋଟେ ଆଣିଥିଲେ। ଇଏ ମ୍ୟାଡ଼ାମ୍ ଖାଉଛନ୍ତି, ଇଆଡ଼େ ଲେଖୁଛନ୍ତି, ପାଠ ପଢ଼ୁଛନ୍ତି। ଚିକେନ୍ ପେଟିସ୍। ତାକୁ ଲାଜ ପ୍ରବଳ, ଜାଣିଥିବେ ତ ଆଉ। ଯେଉଁମାନେ ମୋ ଭିଡ଼ିଓ କଣ୍ଟିନ୍ୟୁ କରନ୍ତି, ସେମାନେ ଜାଣିଥିବେ ତାକୁ କେତେ ଲାଜ। ଆଉ ଏଠି ମାମୁଁ ଭାଣିଜୀ ପାଠ ପଢ଼ୁଛନ୍ତି। ହେଇଠି ମାମୁଁ ହିଁ ବସି ପେଟିସ୍ ତାକୁ ଖାଇ ସଫା କରିସାରିଲାଣି, ଆଉ ଗୁନୁ ଆମର ଖାଉଛି ଆଉ ପାଠ ପଢ଼ୁଛି। ମାମୁଁ ଯାହା କରିବ ସେୟା କରିବ ସେ। ଭଲ ଲାଗୁଛି ଗୁନୁ? ଭଲ ଗୁନୁ ଧନ ଭଲ। କ'ଣ କରିଛି ଏ ବେଡ଼ଟାକୁ ଲୋ ମା! ତମେ ବାହାରିକି ପଳେଇବ।
ଦେଖା ହବ।
ଟ୍ରେଡମିଲରେ ବସିକି ମ୍ୟାଡ଼ାମ୍ ଆମର ରୋଷେଇ କରୁଛନ୍ତି ଟ୍ରେଡମିଲରେ ବସିକି। କ'ଣ ରୋଷେଇ କରୁଛ? ଓଇ, ଆଜି ତ ଡାହି ଭାଙ୍ଗି ଯାଇଥିଲା, ସେଇ ଛୁଇଁ ତକ ଆମ ଝିଅ ବି ତରକାରୀ କରିବ, ଆଉ ସେ ମେକଅପ୍ ସ୍ପଞ୍ଜଟା ବି ତରକାରୀ ହେଇଯାଉଛି ନା କ'ଣ? ଛୁଇଁ ତରକାରୀ କିଏ ଖାଇବ? ଆସରେ, ଟେଷ୍ଟି ଟେଷ୍ଟି ଛୁଇଁ ତରକାରୀ। ଛୁଇଁ ବେସର କରୁଛ ନା ଛୁଇଁ ଭଜା? ମୁଁ ଏକା ଖାଇବା, କେହି ଖାଇବେନି। ହଁ, ବାପରେ, ବାଡ଼େଇ ଦେଲା ତଳେ ଟିକେ। ଆରେ, ରୋଷେଇ କରିଦେଉଛି। ହଁ, ଛୁଇଁ ଛିଡ଼େଇ ଦେ। ହଁ, ଗୁଡ୍। ତମେ ହିଁ ଗୋଟେ ବଡ଼ ରୋଷେଇଆ। ହଁ, ଗୋଟା ଛୁଇଁକୁ ରୋଷେଇ ହୁଏ? ବାସ୍, କାଟି କୁଟିକି ପକେଇବ। ଭେରି ଗୁଡ୍। ବାସ୍। ହଁ, ଆଉ ଗୋଟେ ଅଛି ଲମ୍ବାଟା, ତାକୁ ବି। ହଁ, ଗୁଡ୍, ଭେରି। ଆଉ ମସଲା ଭିତରେ କ'ଣ ଦେବ? ତ କର, ମାମା ଡାକିବୁ ଖାଇବାକୁ। ଆଜି ହିଁ ଆମେ ପଳେଇ ଆସିଲୁ ନଖରାକୁ। ତ ଆଜି ପାଇଁ ଏତିକି। ଆପଣମାନଙ୍କୁ ଭିଡ଼ିଓଟି କେମିତି କ'ଣ ଲାଗିଲା, କମେଣ୍ଟ କରି ଜଣେଇବେ। ଚଲୋ, ବାଏ।